ସମୟ ବାହାର କରି ନିଶ୍ଚୟ ପଢ଼ନ୍ତୁ। ସ୍ପିଡରେ ବୁଲୁଥିବା ଫ୍ୟାନ୍ କିମ୍ବା ଏସିରେ ଶୋଇଲେ ମେଦ ବୃଦ୍ଧି ହୋଇଥାଏ। ପ୍ରେସର କୁକରରେ ଡାଲି ପ୍ରସ୍ତୁତ କରି ଖାଉଥିଲେ ଏହା ଏସିଡିଟିର କାରଣ ହୋଇଥାଏ। ଠିଆ ହୋଇ ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା ଆଣ୍ଠୁରେ ଯନ୍ତ୍ରଣା ହୋଇଥାଏ, ଯାହାକୁ କି ଦୁନିଆର କୌଣସି ଡକ୍ଟର ଠିକ୍ କରିପାରିବେ ନାହିଁ। କୌଣସି ପେନକିଲର ତୁଳନାରେ ଗୋଟିଏ ଗ୍ଲାସ ଗରମ ପାଣିର ପ୍ରଭାବ ଅଧିକ ହୋଇଥାଏ। ତେଣୁ ପ୍ରତିଦିନ ଉଷୁମ ପାଣି ପିଇଲେ ଶରୀରର ଅଧିକାଂଶ ରୋଗରୁ ଉପଶମ ମିଳିଥାଏ। ପାରାଲିସିସରେ ପୀଡ଼ିତ ଥିବା ରୋଗୀର ନାକରେ ଦେଶୀ ଗୁଆ ଘିଅ ପକାଇଲେ ସେହି ରୋଗ ଜଲ୍ଦି ଠିକ୍ ହୋଇଯାଏ। ଦେଶୀ ଗାଈର ଶରୀର ଉପରେ ହାତ ବୁଲାଇବା ଦ୍ୱାରା 10 ଦିନରେ ବ୍ଲଡ ପ୍ରେସର କଣ୍ଟ୍ରୋଲ ହୋଇଯାଇଥାଏ। ଯଦି ଆପଣଙ୍କୁ ଏହି ସବୁ ତଥ୍ୟ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ। ଆମକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।